ହେଇଛି। ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସବୁ ରେଷ୍ଟୁରାଣ୍ଟ, ଆମର ଯେତେ ବି ରେଷ୍ଟୁରାଣ୍ଟ ଏଠି ଅଛି, ଆମେ ତ ସବୁ ରେଷ୍ଟୁରାଣ୍ଟ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ମେନୁ, ଗୋଟେ ସ୍ପେଶାଲ ମେନୁ ବନେଇ ରଖିଛୁ। ଆକ୍ଚୁଆଲି ସେମାନେ ଆଜ୍ ଏ ପ୍ଲେୟର ଟିକେ ପ୍ରୋଟିନ୍ ବେସ୍ଡ ଫୁଡ଼୍ ଖାଆନ୍ତି, କାର୍ବୋହାଇଡ୍ରେଟ୍ ତାଙ୍କୁ ଟିକେ ଦରକାର ଅଧିକା, ସେମିତି ନଟ୍ସ, ଟିକେ ବେରିଜ୍, ଏଇ ଟାଇପ୍ର ଦରକାର। ସବୁକିଛି ତ ଆମର ଯେଉଁ ହେଇଛି ସେଇଟା ବୁଫେ କନସେପ୍ଟରେ ହେଇଛି। ପ୍ଲସ୍ ଆମର ଯଦି ଆଲାକାର୍ଟ କିଛି ନେବାକୁ ଚାହିଁବେ ତ ସିଏ ଆଲାକାର୍ଟ ବି ଅଛି। ଯଦି ଗୋଟେ ସ୍ପେସିଫିକ୍ ଖାଇବା ମୁଁ କହିବି କି ଏଇ ଖାଇବାଟା ତାଙ୍କ ପାଇଁ ବନାହେଇଛି କହିଲେ ନୁହଁ, କ୍ୟୁଜିନ୍ ସ୍ପେସିଫିକ୍ ମୁଁ କହିବି, କାରଣ ସେମାନେ less oil, less spicy food prefer କରନ୍ତି। ତ ପ୍ରୋଟିନ୍ ରିଚ୍ ଖାଇବାରେ ଯେମିତି ଚିକେନ୍ ହେଇଗଲା, ଫିସ୍, ମିଟ୍ ଯାହା ବି ଅଛି, ସେମାନଙ୍କ ପାଇଁ ଦିଆହେଉଛି।
ସାର୍, ବିଶେଷ କରି ଓଡ଼ିଆ ବ୍ୟଞ୍ଜନ କ'ଣ ସବୁ ରହିଛି?
ଓଡ଼ିଆ ତ ଆମର ଏଠି କାନିକା ସ୍ପେଶାଲିଟି ରେଷ୍ଟୁରାଣ୍ଟ ଅଛି, ଆଉ ଏଥିରେ ଆମେ କିଛିଟା ବି ଆମେ କରିଛୁ ସ୍ପେଶାଲ ମେନୁ ତାଙ୍କ ପାଇଁ, ଯେମିତିକି ଚିକେନ୍, ଆମର ଦେଶୀ ଚିକେନ୍ ଆମର ହେଉଛି। ଏତେ আপোনাৰ ମାଟି ହାଣ୍ଡି ତ ଏଠି ବହୁତ ଫେମସ୍ ଅଛି, ତାକୁ ବି ଦିଆହେଉଛି, ଚକୁଳି ସହିତ ତାକୁ ପ୍ରିପେୟାର କରାହେବ। ବାକି ପତ୍ରପୋଡ଼ାକୁ ଭାବୁଛୁ ଆମେ ଟିକେ ଏଥର ପ୍ରମୋଟ୍ କରିବୁ ତାଙ୍କ ପାଇଁ, ଆଉ ଯେଉଁଟାକି ତାଙ୍କର ପ୍ରୋଟିନ୍ ବେସ୍, ଯେମିତି ଚିକେନ୍ ପତ୍ରପୋଡ଼ା ହେଲା, ମସରୁମ୍ ପତ୍ରପୋଡ଼ା ହେଇଯାଉ, ମିଟ୍ ପତ୍ରପୋଡ଼ା ହେଇଯାଉ, ତାକୁ ସବୁ ସେ ପ୍ରିପାରେସନ୍ କରିବା ପାଇଁ ଆମେ ରଖିଛୁ ଗୋଟେ ମେନୁ, ସ୍ପେଶାଲ ମେନୁ। ତାଙ୍କୁ ସେ ଟାଇମ୍ରେ ଆସିଲେ ତାଙ୍କୁ ଦିଆହେବ।